ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଆଜିର ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମହାଶିବରାତ୍ରି। ତ ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମା ମହାଶିବରାତ୍ରି ଉପଲକ୍ଷେ କ'ଣ ଗୋଟେ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି ତମେ ଆମ ସାଙ୍ଗମାନଙ୍କୁ କୁହ, ମହାଶିବରାତ୍ରି ଉପଲକ୍ଷେ କ'ଣ ଆଜି ତମେ ବନଉଛ?
ଆଜି ଶାଗୁ ପଣା ବନେଇବା।
ମହାଶିବରାତ୍ରି ଉପଲକ୍ଷେ ଆଚ୍ଛା।
ଶାଗୁ ପଣା ବନେଇବା। ଏ ସବୁ ଉପାସ ବ୍ରତ ମାନଙ୍କରେ ଏଇଟା ବନାଯାଏ।
ଏ ପଣାଟି?
ହଁ।
ହଁ।
ମହାଶିବରାତ୍ରିରେ ତ ଆଜି ଗଲା କହନ୍ତିନି ଉପାସ। ଏଇ ପଣାଟି ବନେଇବା।
ଆଚ୍ଛା, ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ? ତ ଏସବୁ ନେଇଛ ନାଇଁ କି?
ହଁ।
କ'ଣ କ'ଣ ନେଇଛ?
ଏ 100 ଗ୍ରାମ ଶାଗୁକୁ ଘଣ୍ଟେ 2 ଘଣ୍ଟା ହେଲା ବତୁରେଇକି ତାକୁ ରଖିଥିଲି।
ଆଚ୍ଛା, ଶାଗୁ।
ହଁ।
ଆଚ୍ଛା।
ଆଉ ଇଏ 150 ଗ୍ରାମ ଦହି।
ଆଚ୍ଛା, ବସା ଦହି।
ବସା ଦହି।
ଆଚ୍ଛା।
ଇଏ ଗୋଟେ ଫାଳ ନଡ଼ିଆ।
ଆଚ୍ଛା।
ଆକୁ କୋରିକି ରଖିଛି। ଗୋଟେ ବାଉଲ ଚିନି ରଖିଛି।
ଆଚ୍ଛା।
ଆଉ ଏଠି ରଖିଛି ଏ ସବୁ ଯାକ ଫଳ ରଖିଛି।
ଏସବୁ ଫଳ ରଖିଛ?
ହଁ।
ହଁ, ଫଳ ଭିତରେ?
ହଁ, ଏଠି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଟିକେ ରଖିଛି।
ଆଚ୍ଛା।
ଫଳ ଭିତରେ ରଖିଛି କାକୁଡ଼ି ଗୋଟେ କାଟିକି ନେଇଛି, ଗୋଟେ ସେଓ କାଟିକି ନେଇଛି, 10-12ଟା ଅଙ୍ଗୁର କାଟିକି ନେଇଛି, କମଳା ଗୋଟେ ଫାଳ କାଟିକି ନେଇଛି, ଡାଳିମ୍ବ ଗୋଟେ ଫାଳ ଛଡ଼େଇକି ରଖିଛି ମଞ୍ଜି, ଯୋଡ଼େ କଦଳୀ କାଟିକି ନେଇଛି।
ଆଚ୍ଛା। ଆଚ୍ଛା, ଏସବୁ ନେଇଛ?
ହଁ।
ତ ଏବେ ଆରମ୍ଭ କରିବ?
କରିବା।
ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଏବେ ଦେଖିବା ମା କେମିତି କ'ଣ ପଣା ବନାଉଛନ୍ତି।
ଗୋଟେ ପାତ୍ର ନେବା।
ହଁ, ପ୍ରଥମେ ପାତ୍ରଟା ନେବ।
ହଁ।
ଆଚ୍ଛା।
ଏଥିରେ ଶାଗୁଟା ଦେବା ଆଗ।
ଆଗ ଶାଗୁଟା ଦେବ।
ହଁ।
ଆଚ୍ଛା, ବତୁରେଇକି ନେଇଥିଲା ଗୋଟେ ବାଉଲ।
ବତୁରେଇକି ନେଇଥିଲି ଗୋଟେ ବାଉଲ। ଗୋଟେ ବାଉଲ 150 ଗ୍ରାମ ଦହି ଇଏ। ଆକୁ ସବୁ ଦେଇଦେବା।
ଗୋଟେ ବାଉଲ ଦହି।
ହଁ, ବସା ଦହି।
ବସା ଦହି।
ହଁ, ନଡ଼ିଆ କୋର।
ହଁ।
ଗୋଟେ ଫାଳ।
ଗୋଟେ ଫାଳ ନଡ଼ିଆ କୋର, ଗୋଟେ ବାଉଲ।
ହଁ, କଦଳୀଟା ଦେବା।
କଦଳୀ ତକ ଦେବା ଆଜି?
ହଁ।
ଆଗ। ଆଚ୍ଛା।
ପକେଇଦେଲେ।
ହଁ।
ଏଥିରେ ତାକୁ ଟିକେ ମିଶେଇ ଦେବା, ଭଲ କି ଚକଟି ଦେବା କଦଳୀଟାକୁ।
କଦଳୀଟାକୁ ସହିତ ଚକଟି ଦେବା।
ହଁ, ଶାଗୁ, କଦଳୀ, ଦହି ତାକୁ ସବୁ ଚକଟି ଦେବା।
ସବୁ ମିଶେଇକି ଟିକେ ଚକଟି ଦେବା।
ହଁ।
ଆଚ୍ଛା, ବେଶୀ ନାହିଁ, ଅଳ୍ପ ଟିକେ।
ଅଳ୍ପ ଟିକେ ଚକଟି ଦେବା।
ଅଳ୍ପ ଟିକେ ଚକଟି ଦେବା।
ଏଥିରେ ଚିନିଟା ଦେବା।
ଏଥିରେ ଯେଉଁ ବାଉଲଟେ ଚିନି ରଖିଥିଲା, ଚିନି ବାଉଲଟା ଦେବା।
ହଁ, ଦେଇଦେବା।
ଆଚ୍ଛା, ଏ ତ ମାନେ ମିଠାଟା ଆପଣଙ୍କ ଉପରେ ନିର୍ଭର କରେ, ଯିଏ କମ୍ ବେଶୀ ମିଠା ଖାଉଥିବ ସେଟା।
ଚିନିଟା ଆଗ ଦେଇଦେଲେ ମାନେ ଚିନିଟା ପାଣି ପକେଇଦେବ ଟିକେ, ପାଣି ଫାଟିଯିବ। ଏଥିରେ ଆଉ ପାଣି ଦିଆହେବନି ନା।
ହଁ, ଟିକେ ନାକୁ ଯାହା ଦେବା କଥା, ଅଳ୍ପ ଟିକେ ପାଣି ଦେବ।
ହଁ।
ଏଇଟା ଚକଟା ଟାଇପ୍ର କରିଦେବ, ତାପରେ ତାର ଦରକାର ହେଲା ପାଣି ଟିକେ ଦେବ।
ହଁ।
ଆଚ୍ଛା, ଚକଟା ହେଇଗଲା।
ହଁ।
ତାପରେ କ'ଣ କରିବ?
ଏଥର ଫଳ ସବୁ ଦେବା।
ଫଳ ସବୁ ଦେଇଦେବ।
ହଁ, କାକୁଡ଼ି ଦେବା।
କାକୁଡ଼ି।
ଗୋଟେ କାକୁଡ଼ି ଯେ କାଟିଥିଲେ, କାକୁଡ଼ିଟା ଦେବା।
ହଁ, ଆଚ୍ଛା।
କାଟିଥିଲେ ସେଉଟା ଦେବା।
ଯେଉଁ ସେଉ କାଟିଥିଲ ଗୋଟେ ସେଉ, ସେଇଟା ଦେବ।
ଅଙ୍ଗୁରଟା ଦେବା।
ଅଙ୍ଗୁରଟା। ଅଙ୍ଗୁରଟା ଯେଉଁ କାଟିଥିଲ ସେଇଟା ଦେବ।
ହଁ।
ଆଚ୍ଛା।
କମଳାଟା ଯେଉଁ କାଟିଥିଲେ କମଳାଟା ଦେଇଦେବା।
ଆଚ୍ଛା।
ଡାଳିମ୍ବ ଯେଉଁ ରଖିଥିଲେ ମଞ୍ଜି ଛଡ଼େଇକି, ଡାଳିମ୍ବ ମଞ୍ଜିକି ଦେଇଦେବା।
ସବୁ।
ମିଶେଇବା।
ତାକୁ ସବୁ ଏବେ ତ ମିଶେଇ
ଦେଖିବା ଚିନି କେତେ ପାଣି ଫାଟିଛି।
ହଁ।
ଆଉ ଦରକାର ହେଲେ ଆହୁରି ବି ପାଣି ଟିକେ ଦେବା।
ଆଚ୍ଛା, ତାକୁ ସବୁ ମିଶେଇବ।
ହଁ।
ଏଟା ତ ଚକୁଡ଼ି ଦେଇଥିଲ।
ହଁ।
ଏବେ ଖାଲି ମିଶେଇବ ଟିକେ।
ହଁ।
ଆଚ୍ଛା, ଟିକେ ମିଶେଇ ଦେଲେ କ'ଣ ଇଏଟା ଟିକେ ଭଲ ଲାଗେ ପଣାଟା, ନାଇଁ କି?
ହଁ।
ଏଇଟା ଟିକେ ଉପାସ ବ୍ରତରେ ଏଇଟାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଶାଗୁଟା ତ ପେଟ ଥଣ୍ଡା ନା?
ହଁ।
ଦହିଟା ବି ଥଣ୍ଡା।
ହଁ, ଏଇ ଦହିଟା ଧୋଇକି ଗିନାଟା, ଏଇ ଟିକେ ପାଣି ଦେବା।
ୟା ଦେହରେ?
ହଁ।
ଆଚ୍ଛା, ଦହି ଯେଉଁ ଧୋଇ ଦେଇଥିଲ ଯେଉଁ ଗିନାରେ, ସେଇ ଗିନାରେ।
ହଁ।
ଆଚ୍ଛା, ଏତିକି ରଖିବ ତାର।
ହଁ।
ତାକୁ ଟିକେ ମିଶେଇବ ସବୁକୁ।
ହଁ। ଦହିଟା ଚିନିଟା ତା ଦେହରେ ଯେମିତି ମିଶିଯିବ, ପାଣି ଟିକକ ଦେଲେ ଚିନିଟା ମିଶିଯିବ।
ଆଚ୍ଛା।
ସବୁକୁ ମିଶେଇବ। ହେଇଗଲା?
ହେଇଗଲା।
ତ ଏବେ କ'ଣ କରିବ?
ଏଥିରେ ଦେବା ଗୋଲମରିଚ, ଗୁଜୁରାତି ଗୁଣ୍ଡ।
ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେବ।
ହଁ।
ଆଚ୍ଛା, ଗୁଜୁରାତି ଗୋଲମରିଚ ଗୁଣ୍ଡ।
ହଁ।
ଆଚ୍ଛା, ଟିକେ ପକେଇଦେବ। ଏକୁ ମିଶେଇଦେବ।
ହଁ।
ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଲା ପରେ
ହଁ, ଆକୁ ଟିକେ ମିଶେଇଦେବା।
ଆଚ୍ଛା। ହଁ।
ଆକୁ ଟିକେ ସଜେଇଦେବା।
ଏକୁ ଟିକେ ଆଉ ଟିକେ ଗାର୍ନିସ୍ କରିବ।
ହଁ। ନଡ଼ିଆ ରଖିଛି, ଦୁଇଟା ଡାଳିମ୍ବ ମଞ୍ଜି, କାଜୁ, କିସମିସ।
ଆଚ୍ଛା, ୟା ଉପରେ ଦବ ଟିକେ।
ଦବା ଟିକେ। ନଡ଼ିଆ ଟିକେ ପକେଇଲା।
ଉପରେ ଟିକେ ନଡ଼ିଆ ଦବ।
ହଁ।
ଆଚ୍ଛା।
ମଞ୍ଜି ଦବା।
ଟିକେ ଆଉ ଟିକେ ରଖିଥିଲ ଡାଳିମ୍ବ ମଞ୍ଜିଟା, ଫାଳେ ପକେଇଥିଲ, ଫାଳେ ରଖିଥିଲ।
ଡାଳିମ୍ବ ମଞ୍ଜି। ଫାଳେ ରଖିଥିଲି।
ଉପରେ ଟିକେ ଦେବା ପାଇଁ।
ଉପରେ ଟିକେ ଦେବା ପାଇଁ।
ସଜେଇବା ପାଇଁ। ଆଚ୍ଛା, ଦେଇଦେଲ।
ହଁ।
ଟିକେ କାଜୁ।
କାଜୁ ଦେବା।
ଆଚ୍ଛା।
ମିଶି ଦେବା।
କିସମିସ ଟିକେ ଟିକେ ଦେବ। ଆଚ୍ଛା। ଇଏ ହେଉଛି ଶାଗୁପଣାର ଫାଇନାଲ ଲୁକ୍।
ହଁ।
ନୁହେଁ କି ମା?
ହଁ।
ଏଇଭଳିଆ ଏଇ ଶାଗୁପଣା ବନାଯାଏ। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ମହାଶିବରାତ୍ରି ସ୍ପେଶାଲ ଶାଗୁ ପଣା, ନୁହେଁ କି ମା?
ହଁ।
ଏଇଟା ଆପଣମାନେ ଉପାସ ବ୍ରତମାନଙ୍କରେ ମଧ୍ୟ ବନେଇକି ପିଇପାରିବେ। ତ ଏଇଆକୁ ବି ମଧ୍ୟ ଦହି ପଣା ବି କହିପାରିବା, ଶାଗୁ ପଣା ବା ଦହି ପଣା। ଏଇଭଳିଆ ରେସିପି ଥରେ ଆପଣମାନେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ କହୁଛି, ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଏଇଭଳିଆ ଶାଗୁପଣା ବନେଇକି ଆଜି ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।